କିଛି ସପ୍ତାହ ଧରି ପାକିସ୍ତାନରେ ପ୍ରବଳ ବର୍ଷା ଓ ବନ୍ୟା ପରିସ୍ଥିତି ଲାଗି ରହିଛି। ବନ୍ୟା ଯୋଗୁଁ ଦେଶରେ ବିସ୍ଥାପିତ ହୋଇଥିବା ହଜାର ହଜାର ଲୋକ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବନ୍ୟା ଜଳ ଦ୍ୱାରା ଫସଲ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଖାଦ୍ୟ ସାମଗ୍ରୀର ତୀବ୍ର ଅଭାବ ମଧ୍ୟରେ ପାକିସ୍ତାନ ପ୍ରତିଦ୍ୱନ୍ଦ୍ୱୀ ଦେଶ ଭାରତରୁ ସହାୟତା ନେବାକୁ ଚିନ୍ତା କରୁଛି। ବନ୍ୟା ପ୍ରଭାବିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆନ୍ତର୍ଜାତୀୟ ସହାୟତା ଏଜେନ୍ସିମାନେ ସେମାନଙ୍କୁ ଭାରତରୁ ଖାଦ୍ୟ ଆମଦାନୀ ଉପରେ ପ୍ରତିବନ୍ଧକ ହଟାଇବାକୁ ଅନୁରୋଧ କରିଛନ୍ତି। ବନ୍ୟା ଯୋଗୁଁ ପାକିସ୍ତାନ ଖାଦ୍ୟ ଅଭାବର ସମ୍ମୁଖୀନ ହେବା ସହିତ ମୂଲ୍ୟବୃଦ୍ଧି ସହିତ ବନ୍ୟା ଦ୍ୱାରା ପ୍ରଭାବିତ ଲକ୍ଷ ଲକ୍ଷ ଲୋକଙ୍କ ଦୁଃଖକୁ ଆହୁରି ବଢ଼ାଇ ଦେଇଛି। ପାକିସ୍ତାନର ଅର୍ଥମନ୍ତ୍ରୀ ମିଫତାହ ଇସ୍ମାଇଲ କହିଛନ୍ତି, ପନିପରିବା ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଯୋଗାଇବା ପାଇଁ ଭାରତ ସହ ଦୀର୍ଘ ଦିନ ଧରି ଲାଗି ରହିଥିବା ସୀମା ଉପରେ ସରକାର ପ୍ରତିବନ୍ଧକକୁ ହ୍ରାସ କରିବାକୁ ଚାହୁଁଛନ୍ତି। ଇସ୍ମାଇଲ ତାଙ୍କ ଟ୍ୱିଟରରେ କହିଛନ୍ତି ଯେ ଏକରୁ ଅଧିକ ଆନ୍ତର୍ଜାତୀୟ ସଂସ୍ଥା ପାକିସ୍ତାନ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ସେମାନଙ୍କୁ ଭାରତରୁ ଖାଦ୍ୟ ସାମଗ୍ରୀ ଆଣିବାକୁ ଅନୁମତି ଦିଅନ୍ତୁ। ଯୋଗାଣ ସର୍ତ୍ତାବଳୀକୁ ଆଧାର କରି ଏବଂ ଏହାର ସହଯୋଗୀ ଅଂଶୀଦାର ତଥା ପ୍ରମୁଖ ହିତାଧିକାରୀଙ୍କ ସହ ପରାମର୍ଶ କରିବା ପରେ ସରକାର ଅନୁମତି ଦେବେ କି ନାହିଁ ସେ ନିଷ୍ପତ୍ତି ନେବେ ବୋଲି ସେ ସୂଚନା ଦେଇଛନ୍ତି। Bureau report, Domani TV.